ମହାରାଷ୍ଟ୍ରରେ ଛକାପଞ୍ଝା ଚାଲିଥିବା ବେଳେ ଅଜିତ ପାୱାରଙ୍କ ଟ୍ୱିଟ୍କୁ ନେଇ ଜୋରଦାର ଚର୍ଚ୍ଚା। ଅଜିତ ପାୱାର ଟ୍ୱିଟ୍ କରି ଲେଖିଛନ୍ତି, ବିଜେପି ଓ ଏନ୍ସିପି ମହାରାଷ୍ଟ୍ରକୁ ସ୍ଥିର ସରକାର ଦେଇପାରିବେ। ସେ ଏନ୍ସିପିରେ ଅଛନ୍ତି ଓ ଶରଦ ପାୱାରଙ୍କୁ ନେତା ମାନନ୍ତି ବୋଲି ଅଜିତ ଟ୍ୱିଟରରେ ଲେଖିଛନ୍ତି। ଏହାର ଜବାବ ଟ୍ୱିଟରରେ ଦେଇଛନ୍ତି ଶରଦ ପାୱାର। ସେ ଲେଖିଛନ୍ତି, ଏନ୍ସିପି ଶିବସେନାକୁ ସମର୍ଥନ ଦେଉଛି ଓ ଏହି ନିଷ୍ପତ୍ତିରୁ ଓହରିବ ନାହିଁ। ବିଜେପିକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନାହିଁ। ଅଜିତ ମିଛ କଥା କହି ବିଭ୍ରାନ୍ତି କରିବାକୁ ଉଦ୍ୟମ କରୁଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି ଶରଦ ପାୱାର। ଅନ୍ୟପଟେ ଦଳର ମୁଖପାତ୍ର ନବାବ ମଲିକ କହିଛନ୍ତି, ଅଜିତ ଯଦି ଶରଦ ପାୱାରଙ୍କୁ ନେତା ମାନୁଛନ୍ତି ତେବେ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଇସ୍ତଫା ଦେଇ ଦଳକୁ ଫେରିଆସନ୍ତୁ।
जिस प्रकार से अजीत पवार जी के ट्वीट आए हैं, अब वो स्वयं ट्वीट करते हैं कि एजेंसी करती है, उसकी उसे सहमति है कि नहीं उनकी हमें जानकारी नहीं, लेकिन उस ट्वीट में स्पष्ट रूप से कहा गया है कि आदरणीय पवार साहब को वो अपना नेता मानते हैं और हमें विश्वास है कि पवार साहब की भूमिका से वे सहमत होंगे। जो उन्होंने गलती की है वे स्वीकारेंगे और जल्द से जल्द उसमें दुरुस्ती वो करेंगे।